ବଢୁଛି ଖରା, ଉତ୍କଟ ହେଉଛି ପାନୀୟ ଜଳର ସମସ୍ୟା। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 25 ପରିବାର, ତାହା ପୁଣି ଲୌହ ମିଶ୍ରିତ ପାଣି। ଦେଖିବା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ା ପଞ୍ଚାୟତର ହିଲାଙ୍ଗ ଗାଁ ଲୋକଙ୍କ ସମସ୍ୟା।
ପୁରା ଗାଁରେ ଗୋଟିଏ ନଳକୂପ। ସକାଳ ହେଲେ ଗରା ବାଲ୍ଟି ଧରି ନଳକୂପ ପାଖରେ ଜମୁଛି ମହିଳାଙ୍କ ଭିଡ଼। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ାର ହିଲାଙ୍ଗ ଗାଁ। ଏ ଗାଁରେ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 25ଟି ପରିବାର, ତାହା ପୁଣି ଲୌହ ମିଶ୍ରିତ ପାଣି, ଯାହାକି ଲୋକଙ୍କ ଚିନ୍ତାର ବିଷୟ ପାଲଟିଛି।
ଆମ ଗ୍ରାମରେ ପାଣି ବହୁତ ଅସୁବିଧା, ଆଉ ଆମେ 2 କିଲୋମିଟର ଗାଧୋଇ ଯାଉଛୁ। ଖାଇବା ଲାଗି ପାଣି ବହୁତ ଅନାଟନ ପଡ଼ୁଛି। ଗୋଟେ ନଳକୂଆଁ, ବହୁତ ଅସୁବିଧାରେ ଚଳୁଛୁ। ଆଉ କୁଚକୁଚିଆରା ପାଣି ସଫା ନାହିଁ, ବହୁତ ଏଇ ପାଣି ଖାଇକିରି ଝାଡ଼ା ବାନ୍ତି, ଛୁଆ ପରିବାର ସମସ୍ତେ ଏମିତି ବହୁତ ଅସୁବିଧାରେ ଚଳୁଛୁ।
ପଞ୍ଚାୟତରେ ଯେତେ କାଗଜପତ୍ର କଲେ ବି ନଳକୂଅ ବାବଦକୁ ସେ ଆସିକିରି ସଫାସୁତୁରା କରିଦେବେ ବୋଲିକିରି କହିଲେ ବି ନାହିଁ। ବ୍ଲକକୁ ବି ବିଡ଼ିଓଙ୍କୁ ବି କହିଥିଲେ, କାହିଁ ଏ ପର୍ଯ୍ୟନ୍ତ ନାହିଁ ଆସେ ସଜେଇ। ଏ ନଳକୂଅଟା ମାଇଲେ ଖାଣ୍ଟି କାଦୁରା ବାହାରୁଛି। ଏ କୁଚକୁଚିଆ ପାଣି ଖାଇକିରି ବି କେତେ ଝାଡ଼ା ବାନ୍ତି ବି ହେଇଯାଉଛନ୍।
ପାଣି ପାଇଁ ଗ୍ରାମବାସୀଙ୍କ ସଂଘର୍ଷ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ିନାହିଁ। ଏ ସମ୍ପର୍କରେ ଆମେ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ, ହେଲେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ।
ଚୁଛା କୁଚକୁଚିଆରା ବାହାରୁଛି, ଆଣି ନେଇକିରି ଆମେ ରାନ୍ଧିକିରି ଖାଇଲା ବେଳକୁ ସବୁ ଝଡ଼ା ବାନ୍ତିରେ ଆମ ଛୁଆମାନେ ସମସ୍ତେ ରୋଗ ବେମାରରେ ପଡ଼ିଯାଉଛନ୍। ଆମେ କିଛି ସୁବିଧା ଅସୁବିଧା କେହି ଆଉ ଶୁଣିଲେ ନାହିଁ, ପଞ୍ଚାୟତରେ ଜଣାଇଲେ ବି ଆମେ କିନ୍ କରିବୁ?
ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଦେବଗଡ଼ ଜିଲ୍ଲା ହିଲାଙ୍ଗ ଗାଁରୁ ସରୋଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।